ସୁଶାନ୍ତଙ୍କୁ ମିଳିଲା ଦାୟିତ୍ୱ, ରାଗରୋଷ ପରେ ମିଳିଲା ପଶ୍ଚିମ ଓଡ଼ିଶାର ଭାର। ଶଙ୍ଖ ଭବନରେ ସୁଶାନ୍ତଙ୍କ ମାନଭଞ୍ଜନ ପରେ ପ୍ରତିକ୍ରିୟା ରଖିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ସେ କହିଛନ୍ତି ଯେ ମୁଁ ଅସନ୍ତୁଷ୍ଟ ନାହିଁ, ମନ୍ତ୍ରୀ ରେସ୍ରେ ମୁଁ ନଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛି। ପଶ୍ଚିମ ଓଡ଼ିଶା 9 ଜିଲ୍ଲା ସଂଗଠନ କଥା ବୁଝିବି। ପଶ୍ଚିମ ଓଡ଼ିଶାର 31 ଆସନରେ ଆମେ ଜିତିବୁ, ସମର୍ଥକଙ୍କୁ ମୁଁ ବୁଝାଇ ଦେଇଛି। ମୁଖ୍ୟମନ୍ତ୍ରୀଙ୍କର ମୋ ପ୍ରତି ଆଶୀର୍ବାଦ ରହିଛି। ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନ ଜିତିବୁ। ତେବେ ଗତକାଲି ମନ୍ତ୍ରିମଣ୍ଡଳରେ ସାମିଲ କରାନଯିବାରୁ ନେଇ ଭଟଲି ବିଧାୟକ ସୁଶାନ୍ତ ସିଂ ନିଜର ସମର୍ଥକମାନଙ୍କ ମାଧ୍ୟମରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଗତକାଲି ବିଦ୍ରୋହର ଧମକ ଦେଇଥିଲେ, ଯାହା ତାଙ୍କୁ ମହଙ୍ଗା ପଡ଼ିଛି। ଏଥିପାଇଁ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କୁ ନବୀନ ନିବାସ ଡକାଯାଇ କଡ଼ା ଭାଷାରେ ତାଗିଦ କରାଯିବା ସହ ଦଳୀୟ ଶୃଙ୍ଖଳା ଭିତରେ ନ ରହିଲେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳ ପଛାଇବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଏହାସହ ସୁଶାନ୍ତଙ୍କ ଗଡ୍ ଫାଦର କୁହାଯାଉଥିବା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦଳୀୟ ଗୋଷ୍ଠୀ କନ୍ଦଳକୁ ପ୍ରୋତ୍ସାହିତ କରିବା ଭଳି କୌଣସି କାର୍ଯ୍ୟରେ ସମ୍ପୃକ୍ତ ନ ହେବାକୁ ତାଗିଦ କରିଥିଲେ ସୁପ୍ରିମୋ। ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସୁଶାନ୍ତ ବାଦ୍ ପଡ଼ିବା କାରଣରୁ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ସୁଶାନ୍ତଙ୍କ ଦୁଇ ଅନୁଗତ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଯୁବ ବିଜେଡି ସଭାପତି। ଏପରିକି ଗଣମାଧ୍ୟମ ଆଗରେ ଯେଭଳି ଦଳ ବିରୁଦ୍ଧରେ ଅସନ୍ତୋଷ ବ୍ୟକ୍ତ କଲେ, ତାହାକୁ ବିଜେଡି ସୁପ୍ରିମୋ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହି ଘଟଣାରେ ସୁଶାନ୍ତଙ୍କୁ ତୁରନ୍ତ ନବୀନ ନିବାସ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ତାଙ୍କ ସହ ଯୋଗାଯୋଗ ସମ୍ଭବପର ହୋଇନଥିବାରୁ ମଙ୍ଗଳବାର ପୂର୍ବାହ୍ନରେ ନବୀନ ନିବାସ ପକ୍ଷରୁ କଡ଼ା ତାଗିଦ କରାଯାଇ ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୁପ୍ରିମୋଙ୍କର ହଜାର ଭୋଲ୍ଟେଜରେ ରାଗକୁ ଦେଖି ସୁଶାନ୍ତ ଗତକାଲି ଅପରାହ୍ନରେ ନବୀନ ନିବାସ ଯାଇଥିଲେ। ସୁଶାନ୍ତ ପହଞ୍ଚିବା ପରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ତୁରନ୍ତ ନବୀନ ନିବାସ ଡକରା ହୋଇଥିଲା। ଶ୍ରୀ ଦାସ ଲୋକସଭା ଭବନରୁ ସିଧା ନବୀନ ନିବାସରେ ପହଞ୍ଚିବା ପରେ ଉଭୟଙ୍କୁ ଗତକାଲିର ଘଟଣା ପାଇଁ କଡ଼ା ଭାଷାରେ ତାଗିଦ କରାଯାଇଥିବା ଜଣାପଡ଼ିଛି। Bureau report, Trident TV.